ସେ ଦିଦି କି ନବା ଏବଂ ତାଙ୍କୁ ବି ଡିମାଣ୍ଡ କରିଥିଲି, ବୋଧେ ମୋର ଭୁଲ ଥିଲା। ତାଙ୍କର କିଛି ଗଣମାଧ୍ୟମ କୋଲକାତାରୁ ଆସିଥିଲେ, ମତେ ଧରିଥିଲେ ଜଗୁନ ଭାଇ ଘରେ, ମୁଁ ନିଜେ ଫଟୋ ଉଠିଥିଲୁ। ସେ କହିଥିଲି, ମୋର ଗୋଟେ ଥିଲା, କଲିକତାରେ ବହୁ ଲୋକ ବଙ୍ଗାଳୀ ଏଠିକି ଆଉଛନ୍ତି, ପୁରୀ ଓଡ଼ିଶା ସରକାର ଆପଣ ମିଶିକି ଏମିତି ଗୋଟେ ପ୍ରଗତିର ଘର କରାଯାଉ ଯୋଉଟା ବଙ୍ଗାଳୀ 3 ଦିନ ରହିପାରିବ। ସେ ଉତ୍ତରଟାକୁ ନେଇ ଯେ ବଙ୍ଗଳା ପୁରୀ ଦେଇପାରିବେ। ଏତେ ବଡ଼ ଏଇ ମହୋଦଧି, ଏତେ ବଡ଼ ସାଗର, ଏତେ ବଡ଼ ଇଏ, ଏଇ ଜଳରାଶି ଆଉ କୋଉଠି ନାହିଁ। ଆଉ ଦେଖନ୍ତୁ, ଆପଣ ଭାରତରେ ଏତେ ଜାଗା ଦେଖିବେ, ଏତେ ସାଗର ଅଛି, ଆଉ ଏଠି ଯୋଉ ପ୍ରକାର ଗାଧେଇଲେ ଯେତେ ଆନନ୍ଦ ମିଳେ, ଦେଖନ୍ତୁ ପୁରୀକି ଯେତେ ଟୁରିଷ୍ଟ ଆଉଛନ୍ତି, ଜଗନ୍ନାଥ ପାଖରେ ଯେବେ 2 ଘଣ୍ଟା ଦଉଛନ୍ତି, ମହୋଦଧିରେ 12 ଘଣ୍ଟା ଦେବି ତାଙ୍କ ମନରେ କମ୍ ଲାଗୁଛି। କାହିଁକି? କ'ଣ ଏଇଠି ଅଛି? ଲୁଣି ପବନ ଏଠି କିଛି କିଛି ଲାଗୁଛି। ଏତେ ବଡ଼ ଖରା, ବେଳାଭୂମି ଯେ ସୁବର୍ଣ୍ଣ ବେଳା, ଖରା ଯେ ଖରା, ତାପରେ ଏଇ ଜଳରେ କ'ଣ ଜଳରାଶିରେ ଏତେ ଆନନ୍ଦ ଅଛି, ଲୋକ ଏକଦମ ବାୟା ହେଇଯାଉଛନ୍ତି।
ମମତା ଦିଦି କୁହନ୍ତି କଣ କୋଲକାତାରେ ଆହୁରି ଆନନ୍ଦ ମିଳିବ।
ଦିଦିଙ୍କୁ ମୁଁ ଏଇଠୁ ଆଜି, ମତେ ତ ଆପଣମାନେ କେବେ ପଚାରିଲେ, ଆଜି ଯେ ଦିଦି କଥା ଉଠିଛନ୍ତି, ଦିଦି ଏକ ଭଲ ମାନୁଷ, କିନ୍ତୁ ସେ ଯେଟା କହୁଛନ୍ତି ବେଳେବେଳେ କିଛି ବୁଝତେ ପାରছে ନା, ବୁଝିବା ଦରକାର। ସେ କେବେ ତାଙ୍କ ଭାଷାରେ ୟା ପୂର୍ବରୁ କହିଥିଲେ କି ଦୀଘା ଗୋଟେ ଭଲ ସମୁଦ୍ର? ଏବେ ଯେବେ ଆମେ କହିଦେଇ ପାରିବା, ତାପରେ ମୁଁ କିଛି ତର୍କ ରଖିବିନି। ଦିଦି ତମ ଭାଷାଟାକୁ ବଦଳି ଦେଇ ଯୋଉଟା ଭଲ ସେଇଟା ଭଲ ଆପଣ ଜାଣିଛନ୍ତି। ଏବେ ଆପଣ ସେଇଟା ଭଲ କହୁଛନ୍ତି, କିଏ କେତେ ଲୋକ ଗ୍ରହଣ କରିବେ ନ ଗ୍ରହଣ କରିବେ ମୁଁ କହିବି, କିନ୍ତୁ ମୁଁ ଗର୍ବରେ କହିବି ଏ କ୍ଷେତ୍ର ହେଉଛି ପାବନ କ୍ଷେତ୍ର। ଏଠି ମହାପ୍ରଭୁ ଯୋଉ ପ୍ରକାର ପାଦ ଧୋଇଦେଲେ, ଯୋଉ ଆପଣ ଦେଖନ୍ତୁ ନା, ଆପଣ ଏଇଠୁ ଯାଆନ୍ତୁ, ସେ ଢେଉ ଯେତେବେଳେ ଆପଣ ପାଦ ତଳେ ଲାଗିବ, ଆପଣ ଗୋଟେ ମହାଶକ୍ତି ଲାଗିବ, ଗୋଟେ କ'ଣ ମତେ ପ୍ରାପ୍ତି ହେଇଗଲା, ମୋ ଦେହରେ ଗୋଟେ କ'ଣ ଚୁମ୍ବକ ଲାଗିଗଲା କି, ମତେ ଗୋଟେ କ'ଣ ପ୍ରାପ୍ତି ହେଇଗଲା କି, ମୁଁ ଏଠି ଗୋଟେ କ'ଣ ପାଇଲି କି, ଏଇ ଚାଲନ୍ତୁ, ସେ ମୁଁ ସେଟା କହି ତର୍କ ଭିତରକୁ ଆସିବିନି। କିନ୍ତୁ ଯୋଉ ଜାଗାରେ ଯାହା ମହାପ୍ରଭୁ ଜମ୍ବୁ ଦ୍ୱୀପରେ ରଖିଛନ୍ତି, ଜମ୍ବୁ ଦ୍ୱୀପଟା ଆଉ କୋଉ ଦ୍ୱୀପ ହେଇଯିବ? ଭାରତରେ କେତୋଟା ଦ୍ୱୀପ ଅଛି, ଏଇଟା ଶ୍ରେଷ୍ଠ, ଏଇଟା ମହାପ୍ରଭୁଙ୍କ ବୈକୁଣ୍ଠ, ମହାପ୍ରଭୁଙ୍କ ଦ୍ୱୀପ ହେଲା ପୁରୁଷୋତ୍ତମ ଦ୍ୱୀପ, ଶ୍ରୀକ୍ଷେତ୍ର, ଯିଏକି ମା ବିମଳା ଭୈରବଙ୍କୁ ନେଇକରି ଶ୍ରୀକ୍ଷେତ୍ର। ଏଠି ସେଇଠି ଲୋକଟା ହେଲେ ଶ୍ରୀପରେ ନେଇକି ଯାଏ, ନିଜର ଶକ୍ତି, ନିଜର ଭକ୍ତି, ନିଜର ପ୍ରଗତି, ନିଜର ବିକାଶ, ଏଇ କ୍ଷେତ୍ରରୁ ସେ ନିଜକୁ ଶପଥ କରିକି ଯାଏ। ଏଇ ଜାଗାରେ ପହଞ୍ଚିଲା ପରେ ଗୁଡ଼ାଏ ଜିନିଷ ଭାବିଥାଏ, ଗୁଡ଼ାଏ ଜିନିଷ ଖୋଜିଥାଏ, ଗୁଡ଼ାଏ ଜିନିଷ ପାଇବାକୁ ଚେଷ୍ଟା କରେ। ଏଠି ଆଇଲା ପରେ ସେ ଏଭଳି ପାଇଯାଏ, ସେ ନିଜକୁ ଭୁଲିଯାଏ ଯେ ମୁଁ କ'ଣ ପାଇଲି। ଏଇ ହଉଛନ୍ତି ମହାପ୍ରଭୁଙ୍କ କ୍ଷେତ୍ର। ଇଏ ଏ କ୍ଷେତ୍ରରେ କିଛି ତାର ଇଏ ନଥାଏ। ଆଉ ଦିଦି କ'ଣ କହିବେ? ଦିଦି କ'ଣ ଜାଣିନାହାନ୍ତି? ବଙ୍ଗାଳୀ ଜନ୍ମ ହେଲା ପୂର୍ବରୁ ସେ ଭଗବାନଙ୍କୁ କୁହେ, ମୋ ଛୁଆଟି ଜନ୍ମ ହେଲେ ମୁଁ ଆଗ ତାକୁ ନେଇକି ସିଂହଦ୍ୱାରରେ ଗଢ଼େଇବି। ଆଉ ଦିଦି କ'ଣ କହିବେ? ମୁଁ କ'ଣ ତାକୁ ଇଏ କରିବି? ସେ ଦିଦି କି ଦିନେ ମୁଁ ନଡ଼ିଥିଲି ମନ୍ଦିରକୁ ନେବା ପାଇଁକା, ପପୁ ଭାଇ ଜାଣିଛନ୍ତି। ସେ ଦିଦି କି ନବା ଏବଂ ତାଙ୍କୁ ବି ଡିମାଣ୍ଡ କରିଥିଲି, ବୋଧେ ମୋର ଭୁଲ ଥିଲା। ତାଙ୍କର କିଛି ଗଣମାଧ୍ୟମ କୋଲକାତାରୁ ଆସିଥିଲେ, ମତେ ଧରିଥିଲେ ଜଗୁନ ଭାଇ ଘରେ, ମୁଁ ନିଜେ ଫଟୋ ଉଠିଥିଲୁ। ସେ କହିଥିଲି, ମୋର ଗୋଟେ ଥିଲା, କଲିକତାରେ ବହୁ ଲୋକ ବଙ୍ଗାଳୀ ଏଠିକି ଆଉଛନ୍ତି, ପୁରୀ ଓଡ଼ିଶା ସରକାର ଆପଣ ମିଶିକି ଏମିତି ଗୋଟେ ପ୍ରଗତିର ଘର କରାଯାଉ ଯୋଉଟା ବଙ୍ଗାଳୀ 3 ଦିନ ରହିପାରିବ। ସେ ଉତ୍ତରଟାକୁ ନେଇ ଯେ ବଙ୍ଗଳା ପୁରୀ ଦେଇପାରିବେ। ଏଇଟା ମୋର ଥିଲା ବଙ୍ଗଳା ପେପର, ଆଜି ମୋ ପାଖରେ ବି ଅଛି, ଆପଣଙ୍କୁ ଦେଖିକି ଦେଇପାରିବି, ରଖିଛି ମୁଁ। ଦିଟା ପେପରରେ ବାହାରିଥିଲା। ଏ ମହୋଦଧି ସେ ମହୋଦଧିକି ଯିବେ, ଆମେ କମ୍ପେୟାରକୁ ଆଣିବାନି ଆଜ୍ଞା। ଆପଣଙ୍କୁ ନିବେଦନ କରୁଛି, କେବେ 480 ଏଇ ସମୁଦ୍ର ଭିତରେ କେବେ ବି ଆମେ ଏଇ ପୁରୀ କି ଆଉ କୌଣସି ସମୁଦ୍ରରେ ଆମେ କମ୍ପେୟାରକୁ ଆଣିବାନି, ଏକୁ କଟ୍ କରିଦେବା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।